ଏଠି ହେଉଛି ନା ନାହିଁ? କେତେ ସାରା ଷ୍ଟ୍ରଗଲ୍ କରତେ ପଡ଼େ। ଏଇଟା ମୁଁ ଆପଣଙ୍କୁ ନମସ୍କାର। ନାଇଁ ନାଇଁ, ଆପଣ ମୋତେ ନମସ୍କାର କରନ୍ତୁ। କ'ଣ ପାଇଁ ମୁଁ ଆସିଛି ନା ଜାଣନ୍ତି ଆଉ ମାନେ ରିଲ୍ସରେ କ'ଣ ହୁଏ ଆପଣମାନେ ଦେଖନ୍ତି, ବଟ୍ ବିହାଇଣ୍ଡ ଦ କ'ଣ ନାଁଟା କ'ଣ ଥିଲା? ସରାସ। ଏଇଟା ସରାସ ନା ନାଇଁ? ଏମିତି ହୁଏ ଆକ୍ଚୁଆଲି। ଦେଖନ୍ତୁ, ସିଏ ଏବେ ସୁଟ୍ ଅଫ୍ କରିଦେଇଛନ୍ତି। ଏବେ ଜଷ୍ଟ ଆମେ ଯାଉଛୁ। ଆଉ କୁହ, ଏଇଠି କୁହନ୍ତୁ କି ଆଉ ଗୋଟେ ସବୁଠୁ ମେନ୍ ଜିନିଷ ହେଲା ଏଇଟା ଆମର library. Friends, welcome back to my YouTube channel. କେଉଁଠି ଆସିକି ପହଞ୍ଚି ଯାଇଛି ଦେଖନ୍ତୁ ଏଇ ଲୋକେସନଟା। ଏଇଟା ଦେଖିକି କିଛି ବୁଝିପାରୁଛନ୍ତି କେଉଁଠି ଆସିକି ପହଞ୍ଚିଛି ମୁଁ? ଯେ ସାଙ୍ଗମାନେ, ଆଉ ଗୋଟେ ଯେମିତି ମୁଁ କାଲି କହିଥିଲି ଗୋଟେ ସୁଟ୍ରେ ମୋତେ ଆସିବାର ଅଛି, ତ ଅଗେନ୍ ମୁଁ ଆଉ ଗୋଟେ ସୁଟ୍ରେ ପଳେଇ ଆସିଛି। ତ ଏଇ ସୁଟ୍ଟା ରହିବ ଆମର ଷ୍ଟଡି କ୍ୟାରିୟର ବୁଷ୍ଟର ଗଭର୍ଣ୍ଣମେଣ୍ଟ ସର୍ଭିସର ତାଙ୍କର ଷ୍ଟଡି ଉପରେ ରହିବ। ଗୋଟେ ବଢ଼ିଆ ସୁଟ୍ଟେ ରହିବ ଏଇଟା, ମାନେ ଛୁଆମାନଙ୍କ ପାଠପଢ଼ା ଉପରେ। କେଉଁଝରରେ ବି ବହୁତ ଡେଭଲପ୍ ମାନେ କୋଚିଂ ସେଣ୍ଟର ରହିଛି, ଯେଉଁଟାକି ଭୁବନେଶ୍ୱର ବଗେରା, କଟକ ବାହାର, ଆଉଟ୍ ଅଫ୍ ଓଡ଼ିଶା UPSC, OPSC ମାନେ ପଢ଼ିବା ପାଇଁ ଯେଉଁମାନେ ଯାଉଛନ୍ତି, ସେମାନଙ୍କୁ ଯିବା ପାଇଁ ପଡ଼ିବନି। ଯାହା ବି କରିବେ କେଉଁଝରରେ ହିଁ କରିବେ। ତ ସେଇଟାର ଗୋଟେ ଆଡ଼ଭର୍ଟାଇଜମେଣ୍ଟ କରିବାର ଅଛି। ଓ ଏଇଟା ଟିକେ ଭିତରକୁ ରହିଯାଉଛି, ସେଥିପାଇଁ ଲୋକ ଟିକେ ୟା ବିଷୟରେ ଜାଣିପାରୁନାହାନ୍ତି। ଯାହା ବି ହେଲେ ପେଡ୍ କୋଲାବୋରେସନ୍। ତ କେମିତି କ'ଣ ହେଉଛି ଆପଣଙ୍କୁ ଆଉ ଥରେ ଏଗେନ୍ ଦେଖେଇବି। ଆଉ ଥରେ ଆସିଛି ଯେହେତୁ ଆପଣମାନଙ୍କୁ ନିହାତି ଦେଖେଇବି। ଆପଣମାନେ ବି ଦେଖନ୍ତୁ, ମୋ ସହିତ ରୁହନ୍ତୁ, ଜାଣନ୍ତୁ କେମିତି କ'ଣ ସୁଟିଂ ହୁଏ। ସମସ୍ତ ମାନେ ବିହାଇଣ୍ଡ ଦ ସିନ୍ କେହି ଜାଣିପାରନ୍ତିନି, ଖାଲି ସିନ୍ କ'ଣ ହୁଏ ଜାଣନ୍ତି। ଆଉ ମାନେ ରିଲ୍ସରେ କ'ଣ ହୁଏ ଆପଣମାନେ ଦେଖନ୍ତି, ବଟ୍ ବିହାଇଣ୍ଡ ଦ ସିନ୍ ଜାଣିପାରନ୍ତିନି। ସବୁ ଆପଣଙ୍କୁ ଦେଖେଇବି, ଠିକ୍ ଅଛି? ଚାଲନ୍ତୁ ଦେଖିବା କେମିତି କ'ଣ ସୁଟିଂ ହୁଏ। ଏଇ ଯେଉଁ ଦୁଇ ଜଣ ସେମାନେ ହେଲା ଆକ୍ଚୁଆଲି ସୁଟିଂ ପାଇଁ ମାନେ ମୋର ସୁଟ୍ କରିଦେବେ। ତ ମୁଁ ଆପଣଙ୍କୁ ପୁରାଟା ଦେଖିଥିଲା ତାଙ୍କର ପୁରା ଇନଷ୍ଟିଚ୍ୟୁଟ୍ଟା। ତ ଏବେ ଷ୍ଟାର୍ଟ କରିବି। ମୋ ମୋବାଇଲଟା ବି ଜଣେ ଟିକେ ଧରିଦେବେ please. Okay. So after 10th, +2, graduation, ବହୁତ ସାରା ଷ୍ଟ୍ରଗଲ୍ ପରେ ମୁଁ ଭାବିଲି ଗୋଟେ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କିଛି ଗୋଟେ କରିବି। ବଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସ୍ କରିବାକୁ ଗଲେ ମୋତେ ଆଫ୍ଟର ଅଲ୍ କେଉଁଝର ବାହାରକୁ ତ ଯିବା ପାଇଁ ପଡ଼ିବ। ଏଇଟା ହିଁ ମୋ ଲାଇଫ୍ର ସବୁଠୁ ବଡ଼ ଷ୍ଟ୍ରଗଲ୍ ଥିଲା, ବଟ୍ ନୋ ଷ୍ଟ୍ରଗଲ୍। ତ ଆମ କେଉଁଝରରେ ଗୋଟେ ନୂଆ, ନୂଆ ନୂଆ ତ ନୁହଁ, କାଟ ୟାର, କେତେ ତମେ କର କର, ଆସିଗଲା। ତ ଆମ କେଉଁଝରରେ ଖୋଲିଛି କ'ଣ କ'ଣ ନାଁଟା କ'ଣ ଥିଲା? ସରି ୟାର।
ଏଇଟା ପ୍ଲେରେ ହିଁ ଅଛି, ଏଇଟା ତମେ କାଟିବ।
ଏଇଟା କ୍ୟାରିୟର ବୁଷ୍ଟର। ତ କର କର। ତ ଏତେ ସାରା ଷ୍ଟ୍ରଗଲ୍ ପରେ ଫାଇନାଲି ମୋ ରିଜଲ୍ଟ ଆସିକି ପହଞ୍ଚିଗଲା କେଉଁଠି? କ୍ୟାରିୟର ବୁଷ୍ଟର, ଯେଉଁଟାକି ଆମ କେଉଁଝରର ଜାଗାଟା କ'ଣ ଥିଲା?
ମଣ୍ଡୁଆ।
ନାଇଁ, ସରାସ। ଏଇଟା ସରାସ ନା? ସରାସ ତ କାଟିକି
ଆଉ ଥରେ ଏଇଟା କୁହ।
ତ ଫାଇନାଲି ଏତେ ସାରା ଷ୍ଟ୍ରଗଲ୍ ପରେ ମୁଁ ଲାଷ୍ଟ ଆସିକି କେଉଁଠି ପହଞ୍ଚିଲି? କ୍ୟାରିୟର ବୁଷ୍ଟର, ଯେଉଁଟାକି କେଉଁଝର ସରାସ ଜଷ୍ଟ ମଣ୍ଡୁଆ ପାଖରେ ଅଛି। ତ ଚାଲନ୍ତୁ ଯାଇକି ଭିଜିଟ୍ କରିବା, ଦେଖିବା ତାଙ୍କର ଇନଷ୍ଟିଚ୍ୟୁଟ୍ରେ ତାଙ୍କର ସାର୍ ମ୍ୟାଡ଼ାମଙ୍କ ସହିତ କଥା ହେଇକି ଆକ୍ଚୁଆଲି ମୋ ପ୍ରୋବ୍ଲେମର ସଲ୍ୟୁସନ୍ ଏଠି ହେଉଛି ନା ନାହିଁ। ଏଇଠି ତମେ କାଟି ଦେଇଛ। ହଁ, ତମେ କାଟିଛ, ଠିକ୍ କରିଛ। ତ ସାଙ୍ଗମାନେ ଦେଖୁଛନ୍ତି, ଏତେ ସାରା ଷ୍ଟ୍ରଗଲ୍ କରତେ ପଡ଼େ। ଏଇଟା ମୁଁ ଆପଣଙ୍କୁ ବିହାଇଣ୍ଡ ଦ ସିନ୍ ବି ଦେଖାଉଛି। ବିହାଇଣ୍ଡ ଦ ସିନ୍ ମୁଁ କେଉଁଠି ବି ଦେଖାଏନି, ଏମିତି ହୁଏ ଆକ୍ଚୁଆଲି। ଦେଖନ୍ତୁ, ସିଏ ଏବେ ସୁଟ୍ ଅଫ୍ କରିଦେଇଛନ୍ତି। ଏବେ ଜଷ୍ଟ ଆମେ ଯାଉଛୁ। ଏଇଠୁ କରିବା ଗୋଟେ ଜଷ୍ଟ କାଢ଼ିକି। ତ କଥା ତ ଖାଲି କହିବେ ଆମର କ'ଣ କ'ଣ କୋଚିଂ ଦିଆ ହୁଏ, ଓକେ? ମାନେ ଏଇ ସୁବିଧା ଅଛି ଯେଉଁଟା ନେଇପାରିବେ, ବାହାରକୁ ଭୁବନେଶ୍ୱର, କଟକ ଯିବା ଦରକାର ନାହିଁ। ଆମର ଏଠି ସବୁ ଦିଆହେଉଛି। କ'ଣ କ'ଣ SSC ପାଇଁ, OPSC, UPSC ଯାହା ବି ଦିଆହେଉଛି ସେଟା କହିବେ, ଓକେ? ଏଇଟା ମୋର ନର୍ମାଲ୍ ଅଛି। ହଁ ସାର୍। ନାଇଁ ନାଇଁ, ଏଇଠି ଆସ, ମୁଁ ବସୁଛି, ତମେ ସୁଟ୍ କର ଡାଇରେକ୍ଟ। ଲାଇଟ୍ ଏତିକି ତ, ଏଇ ଲାଇଟ୍ ଗୁଡ଼ା ଦିଆ। ଏଇପଟୁ କରିବ ନା ସେଇପଟୁ? ତମକୁ ଯୁଆଡ଼ୁ ସୁବିଧା ହେଉଛି ହେଲା।
ଲାଇଟ୍ ଦରକାର।
ସିଏ ବି ଆସିବା ଦରକାର, ମୁଁ ବି ଆସିବା ଦରକାର। ତ ନମସ୍କାର। ନାଇଁ ନାଇଁ, ଆପଣ ମୋତେ ନମସ୍କାର କରନ୍ତୁ। ହଁ, କ'ଣ ପାଇଁ ମୁଁ ଆସିଛି ନା ଷ୍ଟୁଡେଣ୍ଟ ବୁଝିବା ପାଇଁ।
ଇଣ୍ଟରଭ୍ୟୁ କରିଥିଲେ ଭଲ।
ନାଇଁ, ସେଇଟା ମୁଁ ଷ୍ଟାର୍ଟିଂରେ କରିଦେଇଛି।
ନମସ୍କାର।
ମୋତେ ଅନେଇକି କୁହନ୍ତୁ। ହଁ।
ନମସ୍କାର ମ୍ୟାଡ଼ାମ୍।
ସୋ ମୁଁ ଏଠି ବୁଝିବା ପାଇଁ ଆକ୍ଚୁଆଲି ଆସିଥିଲି, ଏଠି କ'ଣ କ'ଣ ସବୁ କୋଚିଂ ଦିଆହେଉଛି?
ଏଠି ଯେତେ ପ୍ରକାର ଆମର ରହୁଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ସବୁ ରହୁଛି, କମ୍ପିଟେଟିଭ୍।
ଏକ୍ଜାମ୍ ଆପଣଙ୍କର ସେଣ୍ଟ୍ରାଲ ଲେଭେଲର ହଉ କି ଷ୍ଟେଟ୍ ଲେଭେଲର ହଉ, ଯେମିତିକି ଆପଣଙ୍କର OSSC, OSSSC, OPSC ରହିଲା, ଆପଣଙ୍କର SSC, banks, railway, ଏସବୁର ଏକ୍ଜାମ୍ସ।
ତ ଏଇଠି ତାଙ୍କୁ ଟିକେ ତାଙ୍କ ନିଜ ଆଡ଼ୁ ଟିକେ ସେ ଅଣ୍ଡର କନଫିଡେଣ୍ଟ ହେଉଥିଲେ, ସେଥିପାଇଁ ମୁଁ ଜାଣି ଜାଣି ନିଜ ଆଡ଼ୁ ଟିକେ କ୍ୱେଶ୍ଚନ୍ ପଚାରୁଥିଲି, ତାକି ସେ ଆନ୍ସର୍ ଗୁଡ଼ା ମୋତେ ମାନେ ମିଳିଯାଉ ଆଉ ଆଡ଼ଭର୍ଟାଇଜମେଣ୍ଟଟା ଟିକେ ପ୍ରପର୍ ୱେରେ ହଉ। ଏବେ ଦେଖନ୍ତୁ ଆଗକୁ ମୁଁ ତାଙ୍କୁ କେମିତି ଟିକେ ହେଲ୍ପ କରୁଛି। ରେଜଲ୍ଟ କେମିତି କ'ଣ ରହୁଛି ୟାର?
ରେଜଲ୍ଟ ପ୍ରତ୍ୟେକ ବର୍ଷ ଆପଣ 15ରୁ
ନାଇଁ, ଆପଣ କୁହନ୍ତୁ, ଏଇଟା ଟିକେ କାଟ। ତମକୁ ଆସନ୍ତୁ, ଆପଣଙ୍କୁ ରେଜଲ୍ଟ ଦେଖେଇ ଦେଉଛି। ଏଇଟା ସବୁ ଆପଣଙ୍କ ରେଜଲ୍ଟ ନା?
ଆମର ଏଇ ଡୋରଟା ବନ୍ଦ କରିଦିଅନ୍ତୁ।
ତ ଆପଣ କହିବେ କି ରେଜଲ୍ଟ କଥା ତ ଠିକ୍ ଅଛି, ମୁଁ ଆପଣଙ୍କୁ ଦେଖେଇ ଦେଉଛି ରେଜଲ୍ଟ, ଠିକ୍ ଅଛି। ତାପରେ ଯାଇକି ସେଇଟା ମୋତେ ଇଏ ଆମର ଇୟା କରିଥିଲେ, ସେୟା କରିଥିଲେ, ଏତିକି ଟପ୍ କରିଥିଲେ, ଠିକ୍ ଅଛି। ଖାଲି ଜଷ୍ଟ ନାଁ ପଢ଼ିବା ଦରକାର ନାହିଁ। ଇଏ ଦେଖନ୍ତୁ, ଆମର ଓପିଏସ୍ସିର ଏଠି ଟପ୍ କରିଥିଲେ। ଇଏ ଦେଖନ୍ତୁ, UPSC କି ଆମର ଏସ୍ଏସ୍ସିରେ ଟପ୍ କରିଥିଲେ। ତ ଏଇସବୁ ରହିଲା ଆମର ରେଜଲ୍ଟ। ଆଉ ବାକି ରହିଲା ଆମ କ୍ଲାସ୍ ରୁମ୍। ଚାଲନ୍ତୁ ଦେଖିଦେବା। ଆମ କ୍ଲାସ୍ ରୁମ୍ ବି ବହୁତ ଭଲ। ଆମର ସ୍ମାର୍ଟ କ୍ଲାସ୍ ହେଉଛି, କମ୍ପ୍ୟୁଟରାଇଜ୍ କ୍ଲାସ୍ ହେଉଛି, ଡାଉଟ୍ କ୍ଲିୟରିଂ କ୍ଲାସ୍ ହେଉଛି, ଇଭେନ୍ ଆମର ଷ୍ଟଡି ବୁକ୍ ବି ଆମେ ମେଟେରିଆଲ୍ ପ୍ରୋଭାଇଡ଼ କରୁଛୁ, ଠିକ୍ ଅଛି।
ଆପଣ କ୍ୱେଶ୍ଚନଟା କରିଥାନ୍ତେ ନା?
ହଁ, ମୁଁ କରୁଛି। ଆଉ ଥରେ କ'ଣ କରୁଥିଲି?
ରେଜଲ୍ଟ।
ହଁ, ତ ଆପଣଙ୍କ ରେଜଲ୍ଟ କେମିତି କ'ଣ ରହୁଛି? କଟକ ଭୁବନେଶ୍ୱରଠୁ ବେଟର୍ ରହୁଛି?
ଆପଣ ତ ଦେଖିଦେଲେ ଜଣାପଡ଼ିବ।
ହଁ, ଠିକ୍ ଅଛି।
କେମିତି କ'ଣ ରହୁଛି।
ବେଟର୍ ରହିବ।
ଏଇଟାକୁ କାଟିଦେବେ ନହେଲେ।
ହଁ, ଇଏ ଆସିବାଟା କାଟିଦେବ, ସେ କାଟିଦେବ।
ଦେଖନ୍ତୁ, ଆମର ପ୍ରତ୍ୟେକ ବର୍ଷ, ଏଇଟା ଏଇ ବର୍ଷର କରାହେଇଛି, ଲାଷ୍ଟ ଇୟରର, କି ପ୍ରତ୍ୟେକ ବର୍ଷ ଆପଣଙ୍କର ମାନେ 15ରୁ 20 ପିଲା ପ୍ଲେସମେଣ୍ଟ ମିଳିଯାଉଛି ଆପଣଙ୍କର।
ମାନେ 100% ପ୍ଲେସମେଣ୍ଟ ଆପଣଙ୍କର ରହୁଛି?
ଆଜ୍ଞା। ତ ଏ ଟାଇପ୍ର ସବୁ ରହୁଛି ଆମର।
ତାପରେ ମୁଁ ଆସନ୍ତୁ, ଆପଣଙ୍କୁ କ୍ଲାସ୍ ରୁମ୍ ଦେଖେଇ ଦେଉଛି।
ତାହେଲେ ଆପଣ ବେଟର୍ ହେବ, ଆପଣ କ୍ଲାସ୍ ରୁମ୍ ଦେଖି ଦିଅନ୍ତୁ, ଆପଣଙ୍କୁ ଆହୁରି କ୍ଲାରିଟି ମିଳିବ।
ନିହାତି। ହଁ, ତମେ ଭିତରକୁ ଯାଇକି କର, ଆମେ ଡୋର୍ ଓପନ୍ କରିବୁ ତ ତମେ ଦେଖାବ, ଠିକ୍ ଅଛି?
ଆଚ୍ଛା, ଏଇଟା ବି ରେକର୍ଡ।
ନା, ଏଇଟା ମୋର ଅଲଗା ଅଛି।
ଏଇଟା ଦେଖନ୍ତୁ ମ୍ୟାଡ଼ାମ୍, ଆମର ମ୍ୟାଡ଼ାମ୍, କ୍ଲାସ୍ ରୁମ୍ ରହୁଛି ଆପଣଙ୍କର, ପ୍ରୋଜେକ୍ଟର ରହୁଛି।
ସିଟିଂ ଆରେଞ୍ଜମେଣ୍ଟ କେମିତି କ'ଣ?
ଆଜ୍ଞା।
ସରିଲା ୟାଙ୍କ ଭିଡ଼ିଓଟା ଏଇଠି ସରିଲା। ତାହେଲେ ଲାଷ୍ଟ ମୁଁ ଏଣ୍ଡିଂଟା ବାହାରେ କରିଦେବି ଆଉ।
ଆଉ ଲ୍ୟାବ୍ଟା ଟିକେ ରେକର୍ଡ କରିବେ।
ଏଇଟା ନା?
ହଁ, ଏଇ
ତମେ ତାଙ୍କ ଭଏସ୍ ଓଭରଟା କାଟିକି ସେଠି ପକେଇ ପାରିବ?
ହଁ।
ପକେଇଦବ ତ? ଖାଲି ଗୋଟେ ଭିଡ଼ିଓ ଟର୍ନ କରିଦେଲା।
ହଁ।
ତମେ କିଛି କହିବା ଦରକାର
ଏଇଟା ଦେଖିବାର ଅଛି ଲ୍ୟାବ୍।
Light, light.
ତମେ ଯାହା ଦେଖିବା କଥା ଦେଖେଇଦ, ବାକି ସେ ଭଏସ୍ ଓଭର ଦେଇଦେଲ, ମାନେ ତାଙ୍କ ଭଏସ୍ ଓଭରଟା ସେଇଠି ଇଏ କରିଦେବ, ପକେଇ ପାରିବ ନା? ସେ ଆଉ ଥରେ ଭଏସ୍ ଓଭର ଦେବା ପାଇଁ ପଡ଼ିବ?
ଓକେ।
କ'ଣ କହିବା ଏଇଟା କି? ହଁ, ଏଇଟା ଦେଖେଇ ଦିଅନ୍ତୁ କି ଏଇଟା ଷ୍ଟଡି ରୁମ୍ ବୋଲି, ଠିକ୍ ଅଛି। ଆଉ କୁହ, ଏଇଠି କୁହନ୍ତୁ କି ଆଉ ଗୋଟେ ସବୁଠୁ ମେନ୍ ଜିନିଷ ହେଲା ଏଇଟା ଆମର ଲାଇବ୍ରେରୀ, ଷ୍ଟଡି ରୁମ୍, ଯୋଉଠିକି ଛୁଆମାନେ ବସିକି ଆରାମସେ ପାଠ ପଢ଼। ୟା ପାଇଁ କିଛି ଫିସ୍ ଅଛି?
ନାଇଁ।
ତ ଏଇଟା ପୁରା ଫ୍ରି ଅଫ୍ କଷ୍ଟରେ ଆମେ ପ୍ରୋଭାଇଡ଼ କରୁଛୁ ଛୁଆମାନଙ୍କୁ। ଲାଇଟ୍ ଆସୁଛି ନା ଏପଟୁ କରିବ? ଏପଟୁ କର, ବେଟର୍ ରହିବ। ଏପଟୁ କର, ବେଟର୍ ରହିବ, ଲାଇଟ୍ ଆସିବ।
ହଁ, ସବୁଠୁ ସ୍ପେଶାଲ କଥା ହେଲା କି ଆମର ଫ୍ରି ଅଫ୍ କଷ୍ଟରେ ଲାଇବ୍ରେରୀ ଫେସିଲିଟିସ୍ ଦିଆଯାଉଛି।
ବୁକ୍ ବଗେରା ସବୁ ପ୍ରୋଭାଇଡ଼?
ବୁକ୍ସ, ହଁ, ଲାଇବ୍ରେରୀରେ ଯେଉଁ ପିଲା ବି ପଢ଼ୁଛନ୍ତି ତାଙ୍କୁ ସମ୍ପୂର୍ଣ୍ଣ ବୁକ୍ ସବୁ ଫ୍ରି ରହୁଛି। ଆଉ ଲାଇବ୍ରେରୀର କିଛି ବି କଷ୍ଟ ରହୁନି। ଆପଣ ଟୋଟାଲ 24 ସରି ହଁ, 20, 7 ଡେଜ୍ ଆପଣଙ୍କ ଲାଇବ୍ରେରୀ ପୁରା ଓପନ୍ ରହୁଛି।
ଆୱାର୍ସ।
ଆପଣ 7 ଡେଜ୍
ମାନେ ଯେତେବେଳେ ଆସିଲେ ବି ଆପଣଙ୍କ ଲାଇବ୍ରେରୀ ଓପନ୍ ରହୁଛି?
ଆପଣଙ୍କର 12 ଆୱାର୍ସ ରହୁଛି library access, per day 12 hour library access ରହୁଛି, 24, ସରି, ଆମର 7 ଡେ।
ଚାଲନ୍ତୁ, ସବୁ କଥା କହିଯିବେ।
ଏଇଟା।
ଏଇଟା ଥାଉ, ବୁକ୍ ବଗେରା ଅଛି। ଲାଷ୍ଟରେ ଏଣ୍ଡ କରିଦେବା। ଏଣ୍ଡ ସରିଲା ପରେ ବାକି ସେଇଟା ଦେଖିଲା ପରେ ଏଣ୍ଡଟା କୋଉଠି କରିବା? ବାହାରେ ହିଁ କରିବା।
ଏଇଟା ଏଇଠି କଥା ହେଇକି କଲେ
କ'ଣ କହିଲେ? ତ ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ନା, କାଟ କାଟ କାଟ, ତମେ କାଟ। ତ କ'ଣ ଏଣ୍ଡିଂଟା କେମିତି କରିବା? ହଁ, ଚାଲ କର।
ତ ଫାଇନାଲି କ୍ୟାରିୟର ବୁଷ୍ଟର ଦେଖିଲା ପରେ ମୁଁ ଏତିକି କହିବି, ତାପରେ ଯାହା
ହଁ।
ତ ଫାଇନାଲି କ୍ୟାରିୟର ବୁଷ୍ଟର ମୋର ଏକ୍ସପିରିଏନ୍ସ ତ ପୁରା ଅଲଗା ଲେଭେଲ୍ ଥିଲା, because ତାଙ୍କର ମୁଁ ତ ଜାଣିନଥିଲି, ମୁଁ ଭୁବନେଶ୍ୱରରେ ନିଜେ କୋଚିଂ ନେଉଥିଲି ୟା ପୂର୍ବ ବର୍ଷ, ମୁଁ ତ ଜାଣିନି ଫ୍ରି ଅଫ୍ କଷ୍ଟରେ କେଉଁଠି ଲାଇବ୍ରେରୀ ଫେସିଲିଟି ଦିଅନ୍ତି। But one of the most interesting ମୋର ଥିଲା ଏଠି ଏକ୍ସପିରିଏନ୍ସ। ତ ମୁଁ ନିହାତି ଆପଣମାନଙ୍କୁ ସଜେସନ୍ କରିବି, ବାହାରକୁ ଯିବା ଅପେକ୍ଷା ଥରେ ଆଟଲିଷ୍ଟ ଏଠି ଆସିକି କଥା ହେଇକି ଯାଆନ୍ତୁ। ୟାର ରିଜଲ୍ଟ ବି ବହୁତ ଭଲ ଅଛି। ତ ଡେଫିନେଟଲି ଥରେ ଭିଜିଟ୍ କରନ୍ତୁ। କେମିତି କ'ଣ ଲାଗିଲା ମୋତେ ନିହାତି। ହାଇ ସାଙ୍ଗମାନେ, ଯେମିତି ଆପଣ ଦେଖିଲେ ସେଇଠି ମୋର ସୁଟ୍ଟା ସରିଗଲା। ଏବେ ମୁଁ ଆପଣଙ୍କୁ ବିହାଇଣ୍ଡ the scene ବି ଦେଖାଇଦେଲି କି ବିହାଇଣ୍ଡ the scene କ'ଣ ହୁଏ କ'ଣ ନାହିଁ, ଆପଣ ସବୁ ଦେଖିଲେ। ତ ଏବେ ସୁଟ୍ ବି ଗୋଟେ ଅଛି କେଉଁଠି, GP Feed. Look at this restaurant, ଏଇଠି ଅଛି ଜିପି ଫିଡ଼୍ରେ। ଏବେ ୟାର ବି ବିହାଇଣ୍ଡ the scene shoot କରିବି, ନିହାତି କରିବି, ଆପଣଙ୍କୁ ଦେଖେଇବି। ସମସ୍ତେ ଦେଖାଉନଥିବେ, ସବୁ ବ୍ଲଗର ତ କେବେ ବି ଦେଖାଉନଥିବେ, କେଉଁ ବି ବ୍ଲଗର ଦେଖାଉନଥିବେ, ବହୁତ 100ରୁ ବହୁତ ରେୟାର ଥିବ ଏମିତି ଜିନିଷ ମୁଁ ଆପଣଙ୍କୁ ଦେଖାଉଛି। 100ରୁ ପ୍ରାୟ 10 ବ୍ଲଗର ଥିବେ ଆପଣଙ୍କୁ ଦେଖେଇବେ ସେ ସବୁ ଜିନିଷ ଯେଉଁଗୁଡ଼ାକି ବିହାଇଣ୍ଡ the scene ହୁଏ। ଇଭେନ୍ ମୁଁ କିଛି ବି କଟ୍ କରୁନି, ପୁରା ସିନ୍ ସବୁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଷ୍ଟ୍ରଗଲ୍ କରିବା ପାଇଁ ପଡ଼େ। ତ ଠିକ୍ ଅଛି, ସେମାନେ ଦୁଇ ଜଣ ଆସୁଛନ୍ତି ଯେଉଁମାନେ ସୁଟ୍ କରୁଛନ୍ତି, ତ ତାଙ୍କୁ ପହଞ୍ଚିବା ପାଇଁ ଦିଅନ୍ତୁ। ସେମାନେ କ'ଣ ଖାଇ ପିଇକି ଟିକେ ଆସୁଛନ୍ତି, ମୁଁ ଡାଇରେକ୍ଟଲି ପଳେଇ ଆସିଲି। ଓକେ, ଅଲ୍ ରାଇଟ୍, ତ ଏଇଠି ୱେଟ୍ କରିଛି। ହଁ। ତ ଫ୍ରେଣ୍ଡସ୍, ମୁଁ ଭାବୁଛି କି ଜିପି ଫିଡ଼୍ର ଯେଉଁ ଯାହା ବି ବ୍ଲଗ୍ଟା ଥିଲା, ମୁଁ ସେଇଟା କାଲି ଭିଡ଼ିଓରେ ପକେଇବି, because ଆଜି ଯଦି ପକେଇବି ବହୁତ ହି ଲମ୍ବା ହେଇଯିବ। ତ ଏଇଠି ଭିଡ଼ିଓଟା ରଖୁଛି। କେମିତି କ'ଣ ଲାଗିଲା ମୋର ଷ୍ଟ୍ରଗଲ୍ ଭରା ବିହାଇଣ୍ଡ the scene ନିହାତି ଜଣେଇବେ। ଏଇଟା କେବଳ ମୁଁ ଆପଣମାନଙ୍କ ପାଇଁ ସୁଟ୍ କରିଥିଲି। ତ ଆଜିର ଭିଡ଼ିଓଟା ଏଇଠି ରଖୁଛି, ନିହାତି ଜଣେଇବେ। ଏଗେନ୍ ଦେଖା ହେବା ଗୋଟେ ନୂଆ ବ୍ଲଗ୍। ବାଏ।